ଜାତୀୟ ରାଜପଥରେ ସର୍ବସମ୍ମୁଖରେ ଦୁର୍ବୃତ୍ତ ନେଲେ ଜୀବନ। ରସୁଲଗଡ଼ ଓଭରବ୍ରିଜ ଉପରେ ଭିଆଇଲେ ଅମାନବୀୟ କାଣ୍ଡ। ସ୍କୁଟିରେ ଆସୁଥିବା ସହଦେବ ନାୟକଙ୍କୁ ବାଇକ୍ରେ ଆସି ଦୁର୍ବୃତ୍ତ କଲେ ଆକ୍ରମଣ। ସୋସିଆଲ ମିଡିଆରେ ଦୁର୍ବୃତ୍ତଙ୍କ ଭିଡିଓ ଭାଇରାଲ।
ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ଏକ ବିଭତ୍ସ କାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ଖୁଲ୍ଲମ ଖୁଲା ଆକ୍ରମଣ କରିଛନ୍ତି। ସ୍କୁଟି ଯୋଗେ ଆସୁଥିବା ଯୁବକଙ୍କୁ ପିଛା କରି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣ କରି ନିଜ ଯୋଜନାକୁ ସଫଳ କରି ଆଣିଥିବା ଅସ୍ତ୍ରକୁ ଏକ ବ୍ୟାଗ୍ ଯୋଗେ ନେଇ ବାଇକ୍ ଯୋଗେ ଚମ୍ପଟ ମାରିଥିଲେ ଉଭୟ ଦୁର୍ବୃତ୍ତ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୂଚନା ମୁତାବକ, ମୃତ ଯୁବକ ଜଣକ କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଥିବା ବେଳେ ଏହା ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 8ଟା ବେଳେ ସହଦେବ ଏକ ନାଲି ରଙ୍ଗର ସ୍କୁଟି ଯୋଗେ ଭିଏସ୍ଏସ୍ ନଗର ପାର୍ଶ୍ୱରୁ ରସୁଲଗଡ଼ ଆଡ଼କୁ ଆସୁଥିଲେ। ଏହି ସମୟରେ ଦୁଇରୁ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ପିଛା କରିଥିଲେ। ଜାତୀୟ ରାଜପଥର ବାଣୀବିହାର ଓଭରବ୍ରିଜ ଉପରେ ତାଙ୍କୁ ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ଶରୀର ରାସ୍ତା ଉପରେ ପଡ଼ି ରହିଥିଲା। ଏହି କାଣ୍ଡ ଘଟାଇବା ପରେ ଦୁର୍ବୃତ୍ତମାନେ ବାଇକ୍ ଧରି ସେଠାରୁ ଫେରାର ହୋଇଯାଇଥିଲେ, ଯାହାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସକାଳୁ ଏହି ରାସ୍ତା ଦେଇ ଯାଉଥିବା ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମଞ୍ଚେଶ୍ୱର ଓ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣା ପଛରେ କ'ଣ କାରଣ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବାକୁ ଥିବାବେଳେ ବିଚ୍ ରାସ୍ତାରେ ହୋଇଥିବା ଏହି କାଣ୍ଡ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।